ହରିୟାଣାର ବରିଷ୍ଠ ଆଇପିଏସ୍ ୱାଇ ପୂରନ କୁମାର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ହଇଚଇ ଖେଳାଇ ଦେଇଛି। ଜାତି ଆଧାରିତ ଭେଦଭାବ, ମାନସିକ ନିର୍ଯାତନା ଓ ସାର୍ବଜନିକ ଭାବେ ଦିଆଯାଉଥିଲା ଅପମାନ, ଏଭଳି ଗମ୍ଭୀର ଆରୋପ ଲଦି ତାଙ୍କର ଆଇଏଏସ୍ ପତ୍ନୀ ଅମନୀତ ପି କୁମାର ବିଦେଶ ଗସ୍ତରୁ ଆସିବା ମାତ୍ରେ ପୂରନଙ୍କ ଶବ ବ୍ୟବଚ୍ଛେଦକୁ ଅଟକାଇ ଦେଇଛନ୍ତି। ଏହା ସହ ସିଧାସଳଖ ଅଭିଯୁକ୍ତଙ୍କଠୁ ଜବାବ ତଲବ କରିବାକୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଆଇଏଏସ୍ ପତ୍ନୀ ଅମନୀତ। ଚଣ୍ଡିଗଡ଼ର ସେକ୍ଟର 11 ଥାନାରେ ଡିଜିପି ଓ ରୋହତକ ଏସ୍ପିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଅମନୀତ। 9 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ 15 ଜଣ ସେବାରତ ଓ ପୂର୍ବତନ ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଆରୋପ ଲଗାଯାଇଛି। ଅକ୍ଟୋବର 7ରେ ପୂରନ କୁମାର ଚଣ୍ଡିଗଡ଼ରେ ନିଜ ଘର ବେସମେଣ୍ଟରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ଲେଖିଥିବା ସୁଇସାଇଡ୍ ନୋଟ୍ର ଅଷ୍ଟମ ପୃଷ୍ଠାରେ କେମିତି ମୁଖ୍ୟ ଶାସନ ସଚିବ ଅନୁରାଗ ରସ୍ତୋଗୀଙ୍କଠୁ ନେଇ ଡିଜିପି ଶତ୍ରୁଜିତ କପୁରଙ୍କ ଯାଏ ତାଙ୍କୁ ଜାତିଆଣ ଭେଦଭାବ ରଖି ଅପମାନିତ ଲାଞ୍ଛିତ କରୁଥିଲେ ତାହା ଦର୍ଶାଇଛନ୍ତି। ପୂରନ ସୁଇସାଇଡ୍ ନୋଟ୍ରେ ଆରୋପ ଲଦିଥିଲେ ଯେ ତାଙ୍କ ବ୍ୟାଚମେଟ୍ ମନୋଜ ଯାଦବ, ପିକେ ଅଗ୍ରୱାଲ ଓ ଟିଭି ଏସ୍ଏନ୍ ପ୍ରସାଦ ମିଳିମିଶି ତାଙ୍କୁ ଜାତି ଆଧାରିତ ନିର୍ଯାତନା ଦେଉଥିଲେ। ତତ୍କାଳୀନ ଗୃହମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ଠୋସ୍ ପଦକ୍ଷେପ ନିଆଗଲାନି। କାର୍ଯ୍ୟକ୍ଷେତ୍ରରେ ଅଯଥା ଚାପ ଓ ସେ ଅନୁସୂଚିତ ଜାତିର ହୋଇଥିବାରୁ ଦୀର୍ଘ ବର୍ଷ ହେଲା ନିରନ୍ତର ନିର୍ଯାତନା ଦିଆଯାଉଥିଲା ବୋଲି ମୃତ୍ୟୁ ପୂର୍ବରୁ ଚିଠିରେ ଉଲ୍ଲେଖ କରିଥିଲେ ପୂରନ। ହରିୟାଣାର ଅତିରିକ୍ତ ଡିଜିପି ଥିଲେ ପୂରନ। ସେପ୍ଟେମ୍ବର 29ରେ ପୂରନଙ୍କୁ ସୁନାରିଆକୁ ଟ୍ରାନ୍ସଫର କରାଯାଇଥିଲା। 2001 ବ୍ୟାଚ୍ର ଆଇପିଏସ୍ ଥିଲେ ପୂରନ। ତାଙ୍କ ପତ୍ନୀ ଅମନୀତ ବି ସମାନ ବ୍ୟାଚ୍ର। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।